ପଦ୍ମ ସମ୍ମାନ ପାଇବା ପାଇଁ ଘୋଷଣା ହେବା ପରେ ଆସନ୍ତୁ ଦେଖିବା ଡି ପ୍ରକାଶ ରାଓଙ୍କର କ'ଣ ଆସୁଛି ପ୍ରତିକ୍ରିୟା। ତାଙ୍କୁ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଡି ପ୍ରକାଶ ରାଓ ପଦ୍ମଶ୍ରୀ ସମ୍ମାନ ପାଇବା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କୁ ଆମେ ପାଖରେ ପାଇଛୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମ ପ୍ରତିକ୍ରିୟା କେମିତି ରହିବ ଶୁଣିକି?
ଆଜ୍ଞା ନମସ୍କାର। ଆଉ ମୁଁ ତ କିଛି କହିପାରୁନି, ମୋର ହୃଦବାକ ହେଲାଣି ଯେ ତୃଣମୂଳରୁ ଏମିତି ଗୋଟିଏ ସମ୍ମାନ ପାଇବା କେବେ ମୁଁ ଆଶା କରିନଥିଲି। ଆଉ ଦୀର୍ଘ 54 ବର୍ଷ ମୁଁ ଗୋଟେ ତପସ୍ୟା କଲା ଭଳି ଚା ବିକାଳି ହେଇ ରହିଲି। ଭଲ ପାଠ ପଢ଼ୁଥିଲି, ଭାବିଲି ଡାକ୍ତର ହେବି, କିନ୍ତୁ ଡାକ୍ତର ହେଇପାରିଲିନି। ଭଲ ଖେଳୁଥିଲି, ଭଲ ଖେଳାଳି ଥିଲି, ଭାବିଲି ଯେ ମୁଁ ଗୋଟେ ଭଲ ସ୍ପୋର୍ଟସ୍ ଷ୍ଟାର୍ ହେବି, ଗୋଟେ ଭଲ ନାମକରା ଖେଳାଳି ହେବି। ନା ହେଇପାରିଲି ଡାକ୍ତର, ନା ହେଇପାରିଲି ଖେଳାଳି, କିନ୍ତୁ ହେଇଗଲି ଚା ବିକାଳି। ଏଇଟା ବୋଧହୁଏ ଭଗବାନଙ୍କର ଇଚ୍ଛା ଥିଲା। ସେ ଆଗରୁ ବୋଧେ ସ୍ଥିର କରିଥିଲେ ଯେ ମୁଁ ଯାହା ନ ପାଇପାରିଲି, ଯାହା ଆଜି ବନିକିରି ଅଛି, ସେଥିରେ ବେଶୀ ମୁଁ ଗୋଟେ ପରିଚିତି ପାଇଲି।
ଉପଲବ୍ଧିର ଶ୍ରେୟ କାହାକୁ ଦେବେ?
ଆଜ୍ଞା ଦେଖନ୍ତୁ, ଇଏର ଶ୍ରେୟ ତ ମୁଁ କାହାକୁ ଦେବି ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ବ୍ୟକ୍ତିଗତ ପ୍ରେରଣା ମୋର ଏଇଟା ଯେ ମୁଁ ବହୁତ ପରିଶ୍ରମ କରିଛି।
ଏଇଠି ରାଓ ବାବୁ ଅଟକି ଯିବେ ନା ଆହୁରି ଆଗକୁ ଛାଇ ହେବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତ ମୁଁ ବର୍ତ୍ତମାନ ମୋତେ ଏଇ 10 ମିନିଟ୍ ହେଲା ମୋତେ ଗୋଟେ ବର୍ତ୍ତମାନ ଉଦ୍ଦାମ ଯୁବକ ଭଳି ଲାଗୁଛି ଯେ ମୋର ଆଗକୁ ଆହୁରି ବହୁତ କାମ କରିବି। ଏ 218ତମ ରକ୍ତ ମୁଁ ନେତାଜୀ ଜୟନ୍ତୀ ଦିନ ଦାନ କରିକିରି ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ମୁଁ ସକାଳୁ ଭୋର 5ଟାରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କର୍ମତତ୍ପର ଅଛି। ଆଜି ମୁଁ ଅନ୍ନ ମୁହଁ ବି ଚାହିଁନି ଗୋଟିଏ ରୋଗୀ ଯୋଗୁଁ, କିନ୍ତୁ ମୋତେ ମୋ ଦେହରେ ଏତେ ଅଫୁରନ୍ତ ଶକ୍ତି ରହିଛି ଯେ ସତେ ଏମିତି ମୁଁ ଆହୁରି ଅଧିକରୁ ଅଧିକ କାମ କରିପାରିବି।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇ ଥିଲେ ପ୍ରକାଶ ରାଓ, ଯିଏକି ସମ୍ମାନ ପାଇବା ପରେ ତାଙ୍କର ଭାବବିହ୍ୱଳ ହେଇକି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ଅଳ୍ପ ସମୟ ଭିତରେ ତାଙ୍କୁ ଭଲ ଭଲ ଖବର ଆସୁଛି, କିନ୍ତୁ ଶ୍ରେୟ ସେ ଦେଉଛନ୍ତି ସମସ୍ତ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ବସ୍ତି ପିଲାମାନଙ୍କୁ। ଆମେ ଆଶା କରିବା ସେଇଭଳି ଭାବରେ ସେ ଆଗକୁ ଯାଉଥାନ୍ତୁ, ସେବା କରୁଥାନ୍ତୁ, ଏ ସମ୍ମାନ କେବଳ ନାମକୁ ମାତ୍ର ହେଇ ରହୁ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।